ଆଜି ରାୟଗଡ଼ା ଜିଲ୍ଲାର ଗୁଣପୁର ବ୍ଲକ ଅଧୀନରେ ଯାଉଥିବା ଡମ୍ବସରା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟର ଉନ୍ନୟନ କମିଟି ବୈଠକ ଦେଖିବାକୁ ମିଳିଛି ଏବଂ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଏବିଓ ଗୁଣପୁର ଶ୍ରୀମତୀ ସବିତା ଶବର, ତା ସଙ୍ଗେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପଦ୍ମଜା ପାତ୍ର, ଟିଜିଟି ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ଜଗନ୍ନାଥ ଉତ୍ତର କବାଟ, ଟିଜିଟି ଆର୍ଟ୍ସ ଶିକ୍ଷକ ଶ୍ରୀଯୁକ୍ତ ସୁନୀଲ କୁମାର ଗୌଡ଼, ପିଇଟି ଶିକ୍ଷକ ଶ୍ରୀଯୁକ୍ତ ମନୋଜ ତୁଳ ଏବଂ ଡମ୍ବସରାର ସିଆର୍ସିସି ଶ୍ରୀଯୁକ୍ତ ଗୋପୀନାଥ ପଣ୍ଡା ଉପସ୍ଥିତ ରହିଥିଲେ। ଏ ବୈଠକରେ ନିମନ୍ତ୍ରଣ ହୋଇ ଆସିଥିବା ସମସ୍ତ ଅଭିଭାବକମାନଙ୍କୁ ସଭାଗୃହରେ ବସିବା ପାଇଁ ଆୟୋଜନ କରାଯାଇଥିଲା ଏବଂ ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପଢୁଥିବା ଛାତ୍ରୀମାନଙ୍କୁ କିଭଳି ଭାବରେ ଆମେ ଯତ୍ନ ନେବା, ଯଥା କୌଣସି କାରଣ ନଥାଇ ମଧ୍ୟ ପିଲାମାନଙ୍କୁ ଘରକୁ ଛୁଟିରେ ନେଇଯିବା, ବାରମ୍ବାର ସ୍କୁଲକୁ ଆସି ଦେଖା କରିବା, ଏହିସବୁ କରିବା ଦ୍ୱାରା ପଢୁଥିବା ଛାତ୍ରୀମାନଙ୍କ ଉପରେ ଖରାପ ପ୍ରଭାବ ତିଆରି ହୋଇଥାଏ ବୋଲି ଶ୍ରୀମତୀ ସବିତା ଶବର, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପଦ୍ମଜା ପାତ୍ର ଉପସ୍ଥିତ ଥିବା ସମସ୍ତ ଅଭିଭାବକମାନଙ୍କୁ ଅଭିଭାଷଣ ଦେଇଥିଲେ ଏବଂ ପୁଣି ପିଲାମାନଙ୍କର ଦେହ ଅସୁସ୍ଥ ହୁଏ ତାହେଲେ ଆମେ ଡାକ୍ତରଙ୍କୁ ମଧ୍ୟ ପରାମର୍ଶ କରିବୁ ବୋଲି କହିଛନ୍ତି ଶ୍ରୀମତୀ ପଦ୍ମଜା ପାତ୍ର। ତା ସଙ୍ଗେ ସଙ୍ଗେ ବୈଠକରେ ସ୍କୁଲ ଉନ୍ନୟନ କାର୍ଯ୍ୟ ତୁଲାଇବା ପାଇଁ, ଯଥା ପିଲାମାନଙ୍କର ଭଲରେ ମନ୍ଦରେ ଦେଖାଶୁଣା କରିବା ପାଇଁ 14 ଜଣ ସଦସ୍ୟ ଚୟନ କରାଗଲା ଏବଂ ସେଥିମଧ୍ୟରୁ ଆସିଥିବା ସମସ୍ତ ଅଭିଭାବକମାନଙ୍କ ସମର୍ଥନ ଦ୍ୱାରା ସଭାପତି, ଉପସଭାପତି ଚୟନ କରାଯାଇ ଶପଥ ପାଠ ମଧ୍ୟ କରାଗଲା। ଚୟନ ହୋଇଥିବା ସଭାପତି ଯୁକ୍ତ ରାଧାକାନ୍ତ ଶବର, ଉପସଭାପତି ଉଜ୍ଜଳା ଶବର। ପୁଣି ବୈଠକ ସଭାର ଶେଷ ସମୟରେ ଆସିଥିବା ଅଭିଭାବକମାନଙ୍କ ପାଇଁ ଅତି ସୁନ୍ଦର ଭାବରେ ସମସ୍ତଙ୍କ ପାଇଁ ଭୋଜନର ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ଏ ସଭାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅତି ଶାନ୍ତି ଶୃଙ୍ଖଳା ସୁନ୍ଦର ଭାବେ ସମାପ୍ତ ହେବାର ଦେଖିବାକୁ ମିଳିଥିଲା। କୋଲନରାରୁ ମହେନ୍ଦ୍ର କନ୍ଧପାଣିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।